ॐ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମ ଗୋପ ଅଞ୍ଚଳର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ମା ଦଶମଲ୍ଲୀ ପୀଠ ହେଉଛି ଏକ ପ୍ରଖ୍ୟାତ ପୀଠ। ଏହା ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଇଚ୍ଛାପୁର ମୌଜାର ଅନ୍ତର୍ଗତ। ଏହା ଗୋପଠାରୁ ପ୍ରାୟ 3 କିଲୋମିଟର ଦୂର ଗୋପ ବେଣୀପୁର ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଏହାର ପାଦଦେଶରେ ବହିଯାଉଛି ପୁଣ୍ୟତୋୟା କୁଶଭଦ୍ରା। କଥିତ ଅଛି, ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ ଚାଲୁଥିଲା, କୁଶଭଦ୍ରା ନଦୀ ଓ ପଥର ବୁହା ନଈ ମଧ୍ୟ ଦେଇ ଭେଳାରେ ଚନ୍ଦ୍ରଭାଗାକୁ ପଥର ବୁହାଉଥିଲା। କେତେଜଣ ଶିଳ୍ପୀ ଏଠାରେ ଅବସ୍ଥାନ କରି ମାଆଙ୍କର ଶୁଭ ମନାସି ମାଆଙ୍କର ଏକ ମୂର୍ତ୍ତି ନିର୍ମାଣ କରିଥିଲେ। ମା ଦଶମଲ୍ଲୀଙ୍କୁ ନିର୍ମାଣ କରି ପୂଜାରୁଜା କରୁଥିଲେ। ଯେତେବେଳେ ନଈରେ ବଢ଼ି ଆସିଲା, ମାଆଙ୍କର ପଥର ମୂର୍ତ୍ତିଟି ମାଟି ତଳେ ଲୁଚିଗଲା। ଏମିତି କେତେ ବର୍ଷ ବିତିଗଲା। ସେତେବେଳେ ଯେତେବେଳେ ନଈ ଶୁଖିଲା ଥାଏ, ଗାଈ ଗୋରୁ ଆସି ଚରି ବୁଲନ୍ତି। ଗୋଟିଏ ଗାଈ ସବୁଦିନ ଆସି ମାଆଙ୍କର ପୋତା ହୋଇ ରହିଥିବା ସ୍ଥାନରେ କ୍ଷୀର ଢାଳି ଚାଲିଯାଏ। ରାତ୍ରକୁ ଗଲାବେଳେ ବେହେରା କିଛି କ୍ଷୀର ପାଏ ନାହିଁ। ସେହି ବେହେରା ଜଣକ ଚିନ୍ତିତ ହୋଇଗଲା। ପରେ ସେ ଅନୁସନ୍ଧାନ କରି ସବୁ କଥା ଜାଣିପାରିଲା। ମା ଦଶମଲ୍ଲୀ ବେହେରାକୁ ମଧ୍ୟ ସ୍ୱପ୍ନାଦେଶ ଦେଲେ। ସେହି ସମୟରେ ସେ ମଧ୍ୟ ତତ୍କାଳୀନ ପୁରୀର ଏମାର ମଠର ମହନ୍ତକୁ ମଧ୍ୟ ସ୍ୱପ୍ନାଦେଶ କଲେ। ପରଦିନ ଏମାର ମଠର ମହନ୍ତ ପାଲିଙ୍କି ଚଢ଼ି ଏହି ସ୍ଥାନରେ ପହଞ୍ଚିଲେ। ସେ ବେହେରାକୁ ଡାକି ମାଆଙ୍କର ସ୍ଥାନ ଚିହ୍ନଟ କଲେ। ତାପରେ ଭକ୍ତମାନେ ସେହି ସ୍ଥାନ ଖୋଳିବାରୁ ମାଆଙ୍କର ପ୍ରସ୍ତର ମୂର୍ତ୍ତି ଆବିଷ୍କାର ହେଲା। ସେହି ଦିନଠାରୁ ମା ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ମାଆଙ୍କ ପାଇଁ ମଧ୍ୟ ଖଞ୍ଜାପଡ଼ା କରାଗଲା। ଏବେ ଆମେ ଦର୍ଶନ କରୁଛୁ ମା ଦଶମଲ୍ଲୀଙ୍କୁ। ପୂଜକ ବହୁ ନିଷ୍ଠାର ସହିତ ମାଆଙ୍କର ପୂଜା କରୁଛନ୍ତି। ଆମେ ପୂଜକଙ୍କ ଠାରୁ ମଧ୍ୟ ମା ଦଶମଲ୍ଲୀ ସମ୍ପର୍କରେ କିଛି କଥା ଜାଣିନେବା। ଆସନ୍ତୁ, ପୂଜକଙ୍କ ମୁଖରୁ କ'ଣ ମାଆଙ୍କ ସମ୍ପର୍କରେ ଜଣାଯାଉଛି ତାହା ଆମେ କିଛି ଜାଣିବା। ପୂଜକ ମହାଶୟ ମାଆଙ୍କର ନୈବେଦ୍ୟ ସଜାଡ଼ୁଛନ୍ତି। ମାଆଙ୍କର ବନ୍ଦାପନା ସରିଲା, ନୈବେଦ୍ୟ ଭୋଗରାଗ କରିବେ। ତାରେ ଭକ୍ତମାନଙ୍କୁ ତାପରେ ପ୍ରସାଦ ବାଣ୍ଟି ଦେବେ। ଭକ୍ତମାନଙ୍କ ପାଇଁ ମାଆଙ୍କର ମଥାରୁ ସିନ୍ଦୁର ଆଣୁଛନ୍ତି। ମାଆଙ୍କର ସିନ୍ଦୁର ଗ୍ରହଣ କଲେ ସମସ୍ତର ରିଷ୍ଟ ଖଣ୍ଡନ ହୁଏ। ତେଣୁ ଭକ୍ତମାନେ ଚାହିଁ ରହିଛନ୍ତି ମାଆଙ୍କର ସିନ୍ଦୁର ନେବେ। ଜଣେ ଭକ୍ତ ମାଆଙ୍କର ସିନ୍ଦୁର ଗ୍ରହଣ କରୁଛନ୍ତି। ଅନ୍ୟ କେତେକ ଭକ୍ତ ମଧ୍ୟ ଅଛନ୍ତି ମାଆଙ୍କର ସିନ୍ଦୁର ପାଇବା ଆଶାରେ। ଏବେ ପୂଜକ ମହାଶୟ ମାଆଙ୍କ ସମ୍ପର୍କରେ ଆମକୁ କିଛି କହିବେ, ଆମେମାନେ ବର୍ତ୍ତମାନ ଶୁଣିବା।
1200 ବଢ଼େଇ ଯେତେବେଳେ ଆସନ୍ତି, ପଥର ଧରିକିରି ଖଣ୍ଡ ଖଣ୍ଡ ଓଳେଇକିରି ଆସିକିରି ଏଇ ଜଙ୍ଗଲରେ ରହି ଖାଇବା ପିଇବା କରିକିରି ତାକୁ ପକେଇ ନେଇକିରି ଗଲେ। ଜୀବନ୍ୟାସ ଦେଇ ପଡ଼ିଗଲା। ଇଏ ଯେତେବେଳେ ଲୋକଙ୍କଠୁ ଚୋରେଇକିରି ଖାଇଲା ଭୋକ ବିକଳରେ, ସେତେବେଳେ ସିଏ ପ୍ରଚାର କଲା। କହିଲା, ଆଜ୍ଞା, ମୁଁ ସେଠି ଅମୁକଟେ ଥୋଇଥିଲି, ଗୋଟେ କଥାକୁ ଉଦାହରଣ ଦେଇ କହୁଛି, ସେଠି ଗୋଟେ ଜିନିଷ ଥୋଇଥିଲି, ମୁଁ ଗଲାବେଳକୁ ତାକୁ କିଏ ଖାଇନି, କେହି ମୁଁ ପାଇନି। ମାନେ ଗାଈ କ୍ଷୀର ଖାଇନି ଆଜି। ଗଉଡ଼ କହିଲା, ମୁଁ ତ ତତେ ଚରାବୁଲା କରିକିରି ଆଇଲି, ତୁ ଏତେ ଜଲ୍ଦି କୋଉଠୁ କ୍ଷୀର ଗୁଡ଼ା କ'ଣ କଲୁ? କାଲି ତତେ ଜଗିବି। ଆଉ ବାଡ଼ିଆ ପିଟା ଗୁଡ଼େ କଲା। ତା ଆର ଦିନ ଜଗିଲା, ଗଲାବେଳକୁ ଇଏ ଯୋଉଠି ଅଛି ମୁହଁ ମାଡ଼ି ହେଇକିରି, ସେ ସେଇଠି କ୍ଷୀରଟା ଗଳିକିରି ଚାଲିଛି।
ସିଏ ସେଇଠୁ ପ୍ରଚାର କଲା, ଏମାର ମଠ ରାଜୁତି, ଏମାର ମଠ ମହନ୍ତକୁ ସ୍ୱପ୍ନ କଲା। କହିଲା, ତୁ ଭଲ ଖଟିଆରେ ଶୋଇଥା, ମୁଁ ଏଇଠି ମୁହଁ ମାଡ଼ି ପଡ଼ିଛି, ଶୀଘ୍ର ଆସି ମୋତେ ହାତ ଲଗା, ମୁଁ ସଳଖି ହେଇଯାଏ। ସେତେବେଳେ ସବାରି ପାଲିକି ବେହେରା କାନ୍ଧିଆ ମାନ୍ଧିଆ ବାଜା ବାଣ ଫୁଟେଇକି ସେ ଜଙ୍ଗଲ ଭିତରକୁ ଆଇଲେ। ଆଇଲା ବେଳକୁ ଦେଖିଲେ ୟାର ଅବସ୍ଥା ଏମିତି ହିଁ ପଡ଼ିଛି। ଏସବୁ କହିଲେ, କ'ଣ ତୁ ମୋତେ ଏ କଥା କହିଲୁ, ମାଇଲୁ? ମୁଁ ଆଇଲି। ଆଉ ତାହେଲେ ଉଠୁ। ଏମିତି ଖାଲି ହାତ ଲଗେଇଲେ, ସେ ତାର ସଳଖି ହେଇକି ସେଇଠି ରହିଲା, ଏଇଠି ଯେଉଁଠି ଅଛି ସେଇଠି। ତା ପଛପଟେ ଗୋଟେ ବିରାଟ ନେଫଡ଼ା ଗଛ ଥିଲା।
ନେଫେଡ଼ା ଗଛ କ'ଣ କହିଲେ ସେଟା?
ନେଫଡ଼ା ଯେଉଁ ପିଲେ ଖାଆନ୍ତି ସବୁ।
ହଁ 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 ଆଜ୍ଞା ଆଜ୍ଞା।
ତା ଇଏ ତା ମୂଳରେ ପୁରା ନେଫଡ଼ା ଗଛଟା ଥିଲା, ଏମିତି ଝଙ୍କା ହେଇକି ଥିଲା ନେଫଡ଼ା ଗୋଟାକ ଏଡ଼ିକି ଏଡ଼ିକି।
ହୁଁ ହୁଁ
ସେ ଫଳ ଫଳିକିରି ପାଚେଇ ସେ ତାକୁ ସେଇଠୁ ପିଲେ ଖାଆନ୍ତି। ଆଉ ଏମିତି ରହିଗଲା। ସେ ସେଇଠୁ ଏମାନେ ମଠ ଖଞ୍ଜାପଡ଼ା କରିଦେଲା। ଇଏ ନଈ ଭିତରେ ସମ୍ପତ୍ତି ବାଡ଼ି ସବୁ 7-8 ଏକର ସମ୍ପତ୍ତି ନଈ ଚାଲି ଯାଉଛି, ଆଉ ଯାହା ଯେମିତି ଖାଲ ଖମା ପଡ଼ିଆ ଗଡ଼ିଆ ହେଇକି ଅଛି।
7-8 ଏକର ସମ୍ପତ୍ତି ନା?
ୟା ଭିତରେ ଅଛି। ନଈବନ୍ଧ ଚାଲିଗଲା, ବଡ଼ କେନାଲ ଦୁଇଟା ଚାଲିଗଲା। ତାପରେ ଧାନ ଜମି 30 ଗୁଣ୍ଠ ଅଛି। ଏତିକି ଅଛି, ଆଉ କିଛି।
ଆଜ୍ଞା, ମାଆଙ୍କର ସନ୍ତାନ ସମ୍ପର୍କରେ ଟିକେ ଖାଲି ଯୋଉଟା ସ୍ଥାପନ ସେଇଟା ଟିକେ ଆଉ ଥରେ ଟିକେ କୁହନ୍ତୁ। ମାଆଙ୍କର ଯେଉଁ ସନ୍ତାନ କେମିତି ସୃଷ୍ଟି ହେଇଛନ୍ତି?
ମାଙ୍କ ସିନ୍ଦୁରରୁ ସୃଷ୍ଟି ହେଇଛି।
ହଁ, ମାଆଙ୍କ ସିନ୍ଦୁରରୁ ସୃଷ୍ଟି ହେଇଛନ୍ତି।
ଆମେ ତ ଏମାନଙ୍କୁ ସବୁ ଦେଖିନୁ।
ନା, ହଁ ହଁ
ଏ ତ ବଡ଼ ବଡ଼ ହେଲାଣି। କିନ୍ତୁ ଯେଉଁମାନେ ଯାଇଛନ୍ତି ବାହାରକୁ, ଝିଅ ପୁଅ ହେଇକି ନେଇ ଯାଇଛନ୍ତି, ସେ ଗଲେ ଯାଇଛନ୍ତି, କିନ୍ତୁ ଏମାନଙ୍କୁ ଆମେ ଦେଖୁନୁ। ଏମାନଙ୍କ ମଥାର ସିନ୍ଦୁର ଯୋଉ ଥୁଆ ହେଇଛି, ସେ ସବୁ ପଥର ରୂପରେ।
ମାଆଙ୍କ ସିନ୍ଦୁର ସ୍ଥାପନରୁ ଗୋଟେ ଗୋଟେ ପଥର ସୃଷ୍ଟି ହେଇକି ସନ୍ତାନ। ତେଣୁ ପ୍ରଥମେ ଆମର ଯେଉଁ 5 ଜଣ ନା କେତେ ଜଣ ଅଛନ୍ତି ସେଠି?
ହଁ, ସେଠି 6 ଜଣ ଅଛନ୍ତି।
6 ଜଣ ଅଛନ୍ତି।
ହଁ, ତାପରେ ଇଏ ତ 4 4 8 ବଡ଼।
6 ଜଣରେ ଆମର ସେ ଯେଉଁ 6 ଜଣରେ ତାଙ୍କ ନାଁ ଅଛି ସବୁ ନା ନାହିଁ?
ନା, ସେମିତି ଆମେ ଚିହ୍ନୁଛୁ ଏଇ ରୂପ।
ହଁ, ତାହେଲେ ଅଛନ୍ତି ମା ଦୁର୍ଗା ଅଛନ୍ତି, ମା
ହନୁମାନ ଅଛନ୍ତି, ସମସ୍ତେ ଅଛନ୍ତି, ତାରିଣୀ ଅଛନ୍ତି। ଆଉ ଆମେ ଚିହ୍ନୁଛୁ ତାଙ୍କ ରୂପ ଭେକରୁ ଚିହ୍ନୁଛୁ। ନହେଲେ ଆମେ ଆଉ କ'ଣ କରୁଛୁ?
ଆଜ୍ଞା ଆଜ୍ଞା, ଯାହା ହଉ ଆପଣ ଦର୍ଶକ ବନ୍ଧୁ, ଆପଣମାନେ ପୂଜକ ମହାଶୟଙ୍କ ଠାରୁ ଯେଉଁ ଶୁଣିଲେ ମାଆଙ୍କର ଆବିର୍ଭାବ ଭିତରେ ମା କିଭଳି ଭାବରେ ଭକ୍ତମାନଙ୍କ ହୃଦୟକୁ ଜୟ କରିଥିଲେ। ମା ହେଉଛନ୍ତି ସନ୍ତାନ ବତ୍ସଳା, ଭକ୍ତମାନଙ୍କର ହୃଦୟକୁ ଚିହ୍ନି ଆଶୀର୍ବାଦ ଦିଅନ୍ତି। ତେଣୁ ମାଆଙ୍କ ପାଖରେ କିଭଳି ଧ୍ୟାନରେ ବସିଛନ୍ତି ଭକ୍ତମାନେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ନିଶ୍ଚିନ୍ତ ଭାବରେ। କାରଣ ମା ହେଉଛନ୍ତି ଜଗତ ଜନନୀ। ଜନନୀ କାହାର ଦୁଃଖ ସହିପାରିବେ ନାହିଁ।
ଭାସି ଭାସି ଆସିକିରି ସେଇ ଜାଗାରେ ଲାଗିଲା। ସେଇଠୁ ଆମେ ଦେଖିଲୁ, ଇଏ ତ କ'ଣ ପାଣି ଛାଡ଼ିଗଲା, ପେଡ଼ିଟା ଏତେ ବଡ଼ ଥୁଆ ହେଇଛି। ଦେଖିଲା ବେଳକୁ ପେଡ଼ିଏ ତାଳପତ୍ର ପୋତି କିଏ ଭସେଇ ନେଇଛି ତାକୁ। ସେଇଠି ତାକୁ ପାତାଳଗାମୀ କରି ତାପରେ ମୂର୍ତ୍ତି ତିଆରି କରିଦେଲୁ, ଗୋଟେ ଇଏ କରିଦେଲୁ ଆଉ।
ଆପଣ ସେଠି ପୂଜା କରୁଛନ୍ତି?
ହଁ।
ପୌଲସ୍ତ୍ୟ ଋଷି?
ହଁ।
ଆଜ୍ଞା ଆଜ୍ଞା, ଠିକ୍। ମାଆଙ୍କ ସମ୍ପର୍କରେ ବିଶିଷ୍ଟ ସାଧକ ଅରକ୍ଷିତ ଦାସ ମହୋଦୟ ଯାହା କୁହନ୍ତି, ତାହା ଆପଣମାନଙ୍କୁ ଏଠାରେ ପରିପ୍ରକାଶ କରାଯାଉଛି। ମା ଦଶମଲ୍ଲୀ ହେଉଛନ୍ତି ପାତାଳ। ଅଚ୍ୟୁତାନନ୍ଦଙ୍କ ମାଳିକାରେ ମଧ୍ୟ ମାଆଙ୍କ ସମ୍ପର୍କରେ ତଥ୍ୟ ମିଳିଥାଏ। ମା ହେଉଛନ୍ତି ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ସାତପଡ଼ାର ଠାକୁରାଣୀ। ଏହି ସାତପଡ଼ା ହେଲା ବେଣୀପୁର, ପୋଇତେରା, ଅଣ୍ଡରା, ଇଚ୍ଛାପୁର, ଆଳିଚର, ବଡ଼ମଠ, ଅଡ଼ଙ୍ଗସାହି ଇତ୍ୟାଦି। ମାଆଙ୍କର ଶ୍ରେଷ୍ଠ ପର୍ବ ହେଉଛି ଷୋଳ ପୂଜା ଏବଂ ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ଦିନ ମାଆଙ୍କ ଠାରେ ବିଶିଷ୍ଟ ମେଳା ହୋଇଥାଏ। ମାଆଙ୍କର ମହିମା ସର୍ବବିଦିତ। ମା ହେଉଛନ୍ତି ମଙ୍ଗଳ ଗ୍ରହକୁ ସନ୍ତୋଷ କରିବାରେ ଏକ ପ୍ରଖ୍ୟାତ ଠାକୁରାଣୀ। ମା ହେଉଛନ୍ତି ଦକ୍ଷିଣମୁହିଁ। କଥିତ ଅଛି, ଯେଉଁ ଦେବୀ ଦକ୍ଷିଣକୁ ମୁଖ କରିଥାନ୍ତି, ସେ ସମସ୍ତ ରିଷ୍ଟ ଖଣ୍ଡନ କରନ୍ତି। ସେହି ଦୃଷ୍ଟିରୁ ମା ଦଶମଲ୍ଲୀ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତି। ମାଆଙ୍କ ମହିମା ଏପରି ଅଛି ଯେ ଯେଉଁ ପୁତ୍ରକନ୍ୟାଙ୍କର ମଙ୍ଗଳ ଦୋଷ ଥାଏ, ମାଆଙ୍କର ସ୍ନାନ ଜଳ ଗ୍ରହଣ କରି ଏହି କୁଶଭଦ୍ରାରେ ସ୍ନାନ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ ଏବଂ ଶୀଘ୍ର ବିବାହ ହୁଏ ବୋଲି ଗୋଟିଏ ପ୍ରବାଦ ଅଛି।
ଯେଉଁମାନେ ମଧ୍ୟ ଉଆଁସି, ସେମାନଙ୍କର ମଧ୍ୟ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଆମର ସାଧକ ଅରକ୍ଷିତ ଦାସ ମହାଶୟ ମଧ୍ୟ ବ୍ୟକ୍ତ କରନ୍ତି। ଆପଣମାନେ ଏବେ ଦର୍ଶନ କରୁଛନ୍ତି ଋଷି ପୌଲସ୍ତ୍ୟଙ୍କର ସମାଧି ପୀଠ। କଥିତ ଅଛି, କୁଶଭଦ୍ରର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଅବସ୍ଥାନ କରୁଥିଲେ ବିଭାଣ୍ଡକ ଋଷି ଏବଂ ଦକ୍ଷିଣ ପାର୍ଶ୍ୱରେ ମା ଦଶମଲ୍ଲୀଙ୍କ ପୀଠରେ ଅବସ୍ଥାନ କରୁଥିଲେ ପୌଲସ୍ତ୍ୟ ଋଷି। ଏ ହେଉଛି ପୌଲସ୍ତ୍ୟ ଋଷିଙ୍କର ଅବସ୍ଥାନ। ଏଠି ପଲାଶ ବୃକ୍ଷ ଶୋଭା ପାଏ। ପଲାଶ ବୃକ୍ଷ ମଧ୍ୟ ଅନେକ ସାଧନାରେ ଲାଗିଥାଏ। ଯଜ୍ଞରେ ମଧ୍ୟ ପଲାଶ କାଠର ଭୂମିକା ବିଶେଷ ଅଛି। ତେଣୁ ଆପଣମାନେ ଏଠାରେ ମଧ୍ୟ ପଲାଶ କାଷ୍ଠକୁ ସଂଗ୍ରହ କରି ଯଜ୍ଞରେ ଲଗାଇ ପାରିବେ। ଏ ହେଉଛି ଏକ ମନୋରମ ପୀଠ। ମାଆଙ୍କର ପୀଠକୁ ଥରେ ଆସିଲେ ଆଉ ଥରେ ଆସିବାକୁ ମନ ହୁଏ। ଏହାକୁ କଦାପି ଭୁଲି ପାରିବା ନାହିଁ। ଏହା ଏକ ମନୋରମ ସ୍ଥାନ, ସୁନ୍ଦର ସ୍ଥାନ। ଏହି ସ୍ଥାନରେ ବସିଲେ ହୃଦୟରେ ଗୋଟିଏ ଭକ୍ତିର ଭାବନା ଜାଗ୍ରତ ହୁଏ। ଏହି ସୁନ୍ଦର ସ୍ଥାନ ପ୍ରକୃତିର ଏକ ନୀରବ ସ୍ଥଳୀ। ତେଣୁ ଆପଣମାନେ ଏହି ସ୍ଥାନକୁ ଦର୍ଶନ କରନ୍ତୁ। ଆପଣମାନଙ୍କ ହୃଦୟରେ ବିଭୁ ଭାବନା ଜାଗ୍ରତ ହେଉ। ଏହି କମନୀୟ ସୁନ୍ଦର ସ୍ଥାନ ଆମ ସୃଷ୍ଟିରେ ମିଳିବା ଖୁବ୍ ବିରଳ। ଆମେ ମାଆଙ୍କୁ ପ୍ରାର୍ଥନା ଜଣାଇ ମାଆଙ୍କ ପୀଠରୁ ଆସନ୍ତୁ ମେଲାଣି ନମା। ଜୟ ଦଶମଲ୍ଲୀ, ଜୟ ଦଶମଲ୍ଲୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମୋ।